ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏଇ ଯେଉଁ ବସ୍ଟି ଆପଣମାନଙ୍କୁ ଦେଖାଉଛି, ଏ ବସ୍ର ନାଁ ହେଉଛି ୟେଲୋ ବସ୍। ଆପଣଙ୍କୁ ଆଗ ତାର ଫ୍ରଣ୍ଟରୁ ଦେଖେଇଦେବି, ଆପଣ ଜାଣିପାରିବେ। ତ ଅମୃତସରରୁ ଦିଲ୍ଲୀ ଆମେ ରାତିରେ ପଳେଇ ଆସିଥିଲୁ ଏଇ ବସ୍ ଦ୍ୱାରା। ଯେଉଁଦିନ ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହେଲା, ମାନେ 5 ତାରିଖ ମଙ୍ଗଳବାର ଦିନ ଯୁଦ୍ଧ ହେଇଥିଲା ଏବଂ ଆମେ ତା ପୂର୍ବ ଦିନ 4 ତାରିଖ ସୋମବାର ଦିନ ଆମେ ରାତିରେ ହିଁ ବାହାରି ଯାଇଥିଲୁ ଅମୃତସରରୁ ଦିଲ୍ଲୀ ପାଇଁ। କେବେ ଭାବି ବି ନଥିଲୁ କି ତା ପରଦିନ ଏମିତି ଗୋଟେ ଘଟଣା ଘଟିବ ବୋଲି, କାହିଁକି ନା 5 ତାରିଖ ଦିନ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ 4 ତାରିଖ ଦିନ 4ଟା ବେଳେ ହିଁ ଆମେ ବାଘା ବର୍ଡ଼ର ପାଇଁ ବାହାରିଥିଲୁ। ସେଠି ପୁରା ସମସ୍ତେ ସବୁ ପବ୍ଲିକ୍ ମାନେ ଡ୍ୟାନ୍ସ କରିଥିଲେ, ସବୁ ଶୋ ଦେଖିଥିଲେ। 2 ଘଣ୍ଟା 2.5 ଘଣ୍ଟା କାଳ ଆମେ ସେଠି ରହିକି ପୁରା ବର୍ଡ଼ର ସବୁଆଡ଼େ ଦେଖିକି ବୁଲାବୁଲି କରିକି ଆମେ ଫେରିଥିଲୁ ବହୁତ ଖୁସିରେ। ରାତିରେ ଖାଇ ପିଇକି ଏଇ ବସ୍ରେ ବସିଥିଲୁ। ଏ ବସ୍ଟି ବହୁତ ଲକ୍ଜରିୟସ୍ ଅଛି, ମାନେ ଟୁରିଷ୍ଟମାନଙ୍କ ପାଇଁ ପୁରା ସେଫ୍। ଏଠି ଏ ବସ୍ରେ ଲାଟ୍ରିନ୍ ବାଥରୁମ୍ ବି ଅଛି। ଲାଟ୍ରିନ୍ ତ କେହି ଯାଇପାରିବେନି, କାରଣ ଓନ୍ଲି ୟୁଜ୍ଡ ଫର୍ ୟୁରିନ୍ ଲେଖା ହେଇଛି। ପଟି करने वालों को 1000 ଜୋରିମାନା होगा। ତ ଏଇଟା ୟୁରିନ୍ ପାଇଁ କେବଳ ରଖିଛନ୍ତି, କିନ୍ତୁ ସିଷ୍ଟମ୍ ତା ଭିତରେ କିଛି ଭଲ ନାହିଁ। ଓନ୍ଲି ଜେଣ୍ଟସ୍ ମାନେ ହିଁ ୟୁଜ୍ କରିପାରିବେ, ଲେଡ଼ିଜ୍ ମାନଙ୍କ ପାଇଁ ଏତେ ସୁବିଧା ନୁହଁ ସେଇଟା। ତଥାପି ବି ଏମର୍ଜେନ୍ସି ପାଇଁ ଠିକ୍ ଅଛି। ତ ଗୋଟେ ପଟ ସାଇଡ଼୍ରେ ଡବଲ୍ ବେଡ଼୍ ରଖିଦେଇଛନ୍ତି ଏ ବସ୍ରେ, ଗୋଟେ ପଟ ସାଇଡ଼୍ରେ ପୁରା ସିଙ୍ଗଲ୍ ବେଡ଼୍। ଡବଲ୍ ବେଡ଼୍ ସକ ଆମେ ଯେତିକି ବି ଥିଲେ ପିଲାମାନେ ସବୁ ଡବଲ୍ ବେଡ଼୍ ଗୋଟେ ସାଇଡ଼୍ ପୁରା ନେଇଯାଇଥିଲୁ। ସ୍ଲିପିଂ ପାଇଁ ପୁରା ପୁରା ସୁଇଟେବୁଲ୍ ଅଛି, କିଛି ବି ଅସୁବିଧା ନାହିଁ। ୟେଲୋ ବସ୍ ଯେହେତୁ ତା ନାଁଟି ଦେଇଛନ୍ତି, ତ ତା ଭିତରେ ସବୁ ୟେଲୋ କଲର୍ ସ୍କ୍ରିନ୍ ଲଗେଇଛନ୍ତି, ୟେଲୋ କଲର୍ କଭର୍ ସବୁ କିଛି ରହିଛି। ତ ସିଟିଂ ପାଇଁ କେବଳ 8ଟି ସିଟ୍ ରଖିଛନ୍ତି, ବାକି ସବୁ ସ୍ଲିପର୍। ସ୍ଲିପର୍ ପାଇଁ ସବୁ ଡବଲ୍ ବେଡ଼୍ ଗୋଟେ ସାଇଡ଼୍ରେ, ସିଙ୍ଗଲ୍ ବେଡ଼୍। ତଳେ ବକ୍ସ ଟାଇପ୍ର ରଖିଛନ୍ତି, ସେ ତଳେ ଆପଣ ଚପଲ ଆଉ ବ୍ୟାଗ୍ ସବୁ ରଖିପାରିବେ। ପାଖରେ କିଛି ଜିନିଷ ଗଦେଇବା ଆବଶ୍ୟକ ନାହିଁ। ୟେଲୋ କଲର୍ର ବ୍ଲାଙ୍କେଟ୍ ବି ରଖିଛନ୍ତି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର, ମାନେ କିଛି ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଅପରିଷ୍କାର ନାହିଁ ଭିତରେ, କିଛି ବି ଏମିତି ଖରାପ ସ୍ମେଲ୍ ବି ନାହିଁ, ପୁରା ବଢ଼ିଆ ବାଗରେ ଅଛି ବସ୍ଟି। ତ ଭାରି ଭଲ ଲାଗିଲା। ଯାହା ଗୋଟେ ଏଇଟା କ୍ୟାବିନ୍ ବାଲା ବସ୍ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବସିଥିଲୁ, ତ ବହୁତ ବଢ଼ିଆ ଲାଗିଥିଲା। ତ ଗୋଟେ ଡବଲ୍ ବେଡ଼୍ ଯେଉଁ ଥିଲା ନା, ଗୋଟେଥିରେ ଆମେ ଦୁଇ ଝିଅ ମୁଁ ରହିଯାଇଥିଲୁ। ତ ଆଉ ସବୁଥିରେ ସେମିତି ଦୁଇ ଦୁଇ ଜଣ କରିକି ରହିଯାଇଥିଲେ। ତ କ୍ୟାବିନ୍ ୱାଇଜ୍ ସବୁ ଏକ୍ସଟ୍ରା ଦେଇ ଦେଇଥିଲେ, ଯେମିତିକି ଏସି, ଚାର୍ଜିଂ ପଏଣ୍ଟ। କେବଳ କ୍ୟାବିନ୍ ଭିତରେ ଲାଇଟ୍ ନଥିଲା, କାହିଁକିନା ଯେତେ ମଝିରେ ସବୁ ଲାଇଟ୍ ଦେଇଥିଲେ, ତେଣୁକରି କ୍ୟାବିନ୍ ଭିତରେ ପୁରା ଅନ୍ଧାର ଥିଲା। ଏଇଠି ଆମେ ମୋବାଇଲ ଲାଇଟ୍ ଲଗେଇକି ଆପଣମାନଙ୍କ ପାଇଁ ସୁଟିଂ କରିକି ଦେଖେଇଛି। ତ କାଚର ଡୋର୍ ବି ରଖିଦେଇଛନ୍ତି, ସ୍କ୍ରିନ୍ ରଖିଛନ୍ତି, ପୁରା ଆଉ କେହି ଆପଣଙ୍କୁ ଡିଷ୍ଟର୍ବ କରିବେନି। ଆପଣଙ୍କ ଯେମିତି ଲାଗେ ଘରେ ଶୋଇଲା ଭଳିଆ, ସେଇଭଳି ଭାବରେ ଫିଲ୍ ହେଉଥିଲା। ବାକି ଯେତେବେଳେ ବସ୍ର ଟାଇମ୍ ହେଇଗଲା, ସକାଳୁ ସକାଳୁ ସେ ଯେତେବେଳେ ଷ୍ଟପେଜରେ ରଖିବ, ତ ତା ପୂର୍ବରୁ କଣ୍ଡକ୍ଟର ଆସି ସମସ୍ତଙ୍କ ଡୋର୍କୁ ଖଟ ଖଟ କରିକି ଉଠେଇଦେଲା କି ଜଲ୍ଦି ଜଲ୍ଦି ଉଠିଯାଅ, ସବୁ ରେଡ଼ି ହେଇଯାଅ, ଏବେ ଷ୍ଟପେଜ୍ ଆସିକି ପହଞ୍ଚିବ, ଯିଏ ଯାହାର ଓହ୍ଲେଇବ। ତ ଆସିକି ସେ ତାଙ୍କର ଡାକି ଦେଇଗଲେ, ସମସ୍ତେ ବାସ୍ ଉଠିକି ରେଡ଼ି ହେଇଗଲେ। ବାକି ଆଉ ଯାହା ଯାହା ପ୍ରୋବ୍ଲେମ୍ ଆମେ ଫେସ୍ କରିଛୁ, ତାକୁ ଆଉ ଗୋଟେ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଟିକେ ସମୟ ଅଭାବରୁ ଭିଡ଼ିଓ ପହଞ୍ଚାଇବା ଆପଣମାନଙ୍କ ପାଇଁ ଲେଟ୍ ହେଉଛି। ଆଜି ପାଇଁ ରହୁଛି, ନମସ୍କାର।